ଭାରତ ପାକ୍ ଉତ୍ତେଜନା ପାଇଁ ସବୁଠି ହାଇ ଆଲର୍ଟ। କଟକ ଷ୍ଟେସନରେ ଆରପିଏଫ୍, ଜିଆରପି, ଡଗ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଯାଞ୍ଚ ଏବଂ ଫ୍ଲାଗ ମାର୍ଚ୍ଚ। ସନ୍ଦିଗ୍ଧ ବସ୍ତୁ କିମ୍ବା ଲୋକଙ୍କୁ ଦେଖିଲେ ସୂଚନା ଦେବାକୁ ସଚେତନତା। ଭୁବନେଶ୍ୱର ନ୍ୟୁ ଷ୍ଟେସନରୁ ଗଡ଼ିଲା ଟ୍ରେନ୍। ଆଜିଠୁ ଚଳାଚଳ କଲା ତିନିଟି ଏକ୍ସପ୍ରେସ୍ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନ ଉପରେ କମିବ ଚାପ, ଉପକୃତ ହେବେ ଉତ୍ତର ଭୁବନେଶ୍ୱର, ବାରଙ୍ଗ ଏବଂ କଟକର ଯାତ୍ରୀ। ଅଙ୍ଗଦାନ କରି ଅମର ଆୟାନ। ବ୍ରେନ୍ ଡେଡ୍ ପରେ 6 ବର୍ଷର ଶିଶୁପୁତ୍ରର କିଡନୀ ଦାନ କଲେ ବାପା ମା। ଦୁର୍ଘଟଣାରେ ଗୁରୁତର ହୋଇ ସମ୍ ଅଲ୍ଟିମେଟ୍ରେ ଚାଲିଥିଲା ଚିକିତ୍ସା। ଗୋଟିଏ କିଡନୀ ଏମ୍ସ, ଅନ୍ୟଟି ଯାଇଛି ଘରୋଇ ହସ୍ପିଟାଲ। କଟକ ସହର ପାଇଁ ବିପଦ ବୁଲା କୁକୁର। ବଂଶ ବୃଦ୍ଧି ରୋକିବାକୁ ସିଏମ୍ସି ପକ୍ଷରୁ ବନ୍ଧ୍ୟାକରଣ ଯୋଜନା। ଏବେ ସପ୍ତାହକୁ 47 କୁକୁରଙ୍କ ଅପରେସନ ସମ୍ଭବ। ସରତୋଳ କେନ୍ଦ୍ରର କାମ ସାରିବା ପରେ ଦୈନିକ 90 କୁକୁରଙ୍କର ହୋଇପାରିବ ବନ୍ଧ୍ୟାକରଣ। କାଲି ଆଣ୍ଡାମାନ ଛୁଇଁବ ମୌସୁମୀ। ଅଗ୍ରସର ପାଇଁ ସ୍ଥିତି ଅନୁକୂଳ, ଶୀଘ୍ର ଛୁଇଁବ ଓଡ଼ିଶା। ଏପଟେ ସାରା ରାଜ୍ୟରେ ଅସମ୍ଭାଳ ତାତି। 42 ଟପିଲା ସମ୍ବଲପୁର, 40 ଛୁଇଁଲା ରାଜଧାନୀ।